ଭାରତୀୟ ଜନତା ପାର୍ଟିର ମେମ୍ବରମାନେ ପ୍ରତି ସେସନରେ ଦେଖାଯାଉଛି ସେମାନେ ଦୁଇଟି କ୍ରିମିନାଲ କେସ୍କୁ ହାଉସ୍କୁ ଆଣୁଛନ୍ତି। ଦୁଇଟି କ୍ରିମିନାଲ କେସ୍ରେ ସେମାନେ ନିଜେ ହେଇଯାଉଛନ୍ତି କୋର୍ଟ, ନିଜେ ହେଇଯାଉଛନ୍ତି ପକ୍ଷ, ନିଜେ ହେଇଯାଉଛନ୍ତି ସେମାନେ ଜଜ୍ ହେଇକି ଏବଂ କାହାକୁ ଦୋଷୀ ସାବ୍ୟସ୍ତ କରିବେ ସେମାନେ ନିଜେ ତାହା ନିଷ୍ପତ୍ତି ନେଇଯାଉଛନ୍ତି। ଅନ୍ୟ କୌଣସି କଥା ସେମାନେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। 147 ନିର୍ବାଚନ ମଣ୍ଡଳୀ ଅଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି ଏବଂ ବର୍ତ୍ତମାନର ପରିସ୍ଥିତି ସାରା ଓଡ଼ିଶାରେ ଏବଂ ସାରା ବିଶ୍ୱରେ କୋଭିଡ଼ ପରିସ୍ଥିତି ଯାହା, ସେ ବିଷୟରେ କିଛି ଆଲୋଚନା ନ କରି କେବଳ ଦୁଇଟି କ୍ରିମିନାଲ କେସ୍କୁ ଧରି ପ୍ରତି ସେସନରେ ସେ ଯେଉଁଭଳି ଭାବରେ ଗୃହ ଅଚଳ କରୁଛନ୍ତି, ସାଧାରଣ ଲୋକ ଦେଖୁଛନ୍ତି, ଓଡ଼ିଶାର ସାଧାରଣ ଲୋକମାନେ ସେ କଥା ବିଚାର କରୁଛନ୍ତି ଯେ ଯେଉଁମାନେ ଆସିଛନ୍ତି ବିଧାନସଭାକୁ କ'ଣ ପାଇଁ ଆସିଛନ୍ତି, କ'ଣ ଏଇ ଦୁଇଟି କ୍ରିମିନାଲ କେସ୍ ବିଷୟରେ କେବଳ ଆଲୋଚନା କରିବା ପାଇଁ? ସେଠି କୋଭିଡ଼ କଥା ଆଲୋଚନା କରିବା ନାହିଁ, ଏରିଆରେ ଡାକ୍ତରଙ୍କ କଥା ଆଲୋଚନା କରିବା ନାହିଁ, ଚାଷୀଙ୍କ କଥା ଆଲୋଚନା କରିବା ନାହିଁ, ଛାତ୍ରମାନଙ୍କ କଥା ଆଲୋଚନା କରିବା ନାହିଁ, ଯୁବକମାନଙ୍କ କଥା ଆଲୋଚନା କରିବା ନାହିଁ, ଅନ୍ୟ ପିଇବା ପାଣି ସମସ୍ୟା କଥା ଆଲୋଚନା କରିବା ନାହିଁ। ଏକଥା ଆଲୋଚନା ନ କରି କେବଳ ଦୁଇଟି କ୍ରିମିନାଲ କେସ୍ ପଛରେ ସେମାନେ ସବୁବେଳେ ପଡ଼ିଛନ୍ତି। କିନ୍ତୁ ଏଠି ଓଡ଼ିଶାରେ ଏକଥା କଲାବେଳେ କେନ୍ଦ୍ରରେ ଯେଉଁମାନେ ତାଙ୍କର ଶାସକ ଅଛନ୍ତି, କେନ୍ଦ୍ରରେ ଆପଣ ଦେଖୁଥିବେ ଗୃହମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଅନ୍ୟ ବିରୋଧୀ ଲୋକମାନଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଯେ ଆସ ଆଲୋଚନା କରିବା, ଆଲୋଚନା କରିକି ସମସ୍ତ ସମସ୍ୟାର ସମାଧାନ କରିବା। ରାଜ୍ୟସଭାରେ ମାନ୍ୟବର ଚେୟାରମ୍ୟାନ୍ ଯେ ଅଛନ୍ତି ମାନ୍ୟବର ଭେଙ୍କୟା ନାଇଡୁ, ସେ କାନ୍ଦି ପକାଇଲେ ବିରୋଧୀମାନଙ୍କର ଯେଉଁଭଳି ପ୍ରକାର ଭାଷା, ଯେଉଁଭଳି ପ୍ରକାର କଥା ଶୁଣିକି ସେ କାନ୍ଦି ପକାଇଲେ। ସେ ଅନୁରୋଧ କଲେ ଯେ ଆସ ଆଲୋଚନା କରିକି ସମସ୍ତ କଥା ସମାଧାନ କରିବା। କିନ୍ତୁ ଏଠି କାହିଁକି ଏମାନେ ଆଲୋଚନାକୁ ପ୍ରସ୍ତୁତ ହେଉନାହାନ୍ତି? କୃଷକମାନଙ୍କ କଥା, କୃଷକମାନଙ୍କ ପାଇଁ ଏତେ କାନ୍ଦୁଛନ୍ତି, କୃଷକମାନଙ୍କ କଥା ଆଲୋଚନା କରିବା ପାଇଁ ଯେତେବେଳେ ମାନ୍ୟବର ବାଚସ୍ପତି କହିଲେ, କାହିଁକି ସେ ରାଜି ହେଉନାହାନ୍ତି କୃଷକମାନଙ୍କ କଥା ଆଲୋଚନା କରିବା ପାଇଁ? କମ୍ ବର୍ଷା ହେଇଛି ଯଦି କାହାର ସମସ୍ୟା ଅଛି, ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ସେ କଥା ଆଲୋଚନା କରି ସମାଧାନ କରାଯିବ। ସରକାର ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ସେମାନେ କାହିଁକି ଦୂରେଇ ଯାଉଛନ୍ତି ଆଲୋଚନା ପାଖରୁ?